ଭୁବନେଶ୍ୱରରେ ଉଦ୍ଘାଟନ ହେଲା ନ୍ୟାସନାଲ ଡାଟା ସେଣ୍ଟର। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ବୈଷୟିକ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହାକୁ ଉଦ୍ଘାଟନ କରିଛନ୍ତି। ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ନ୍ୟାସନାଲ ଡାଟା ସେଣ୍ଟର ଦ୍ୱାରା ନାଗରିକଙ୍କୁ ଇ ହସ୍ପିଟାଲର ସୁବିଧା ମିଳିପାରିବ। ଡିଜିଟାଲ ପ୍ଲାଟଫର୍ମ ଜରିଆରେ ରୋଗୀ, ହସ୍ପିଟାଲ ଏବଂ ଡାକ୍ତରଙ୍କୁ ସଂଯୋଗ ଏବଂ ପେନ୍ସନଧାରୀଙ୍କ ପାଇଁ ବ୍ୟାଙ୍କ ସହିତ ଡିଜିଟାଲ ସଂଯୋଗ କରାଯାଇପାରିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି Arindam Das. Arindam, national data centre ଉଦ୍ଘାଟନ କରାଯାଇଛି, ଏହା କିଭଳି ଭାବେ ସହଯୋଗ କରିବ?
ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର କହିବାକୁ ଗଲେ ହେବ, କାରଣ ସମଗ୍ର ଦେଶରେ ବର୍ତ୍ତମାନ ଚାରିଟି ନ୍ୟାସନାଲ୍ ଡାଟା ସେଣ୍ଟର କାମ କରୁଛି। ତନ୍ମଧ୍ୟରୁ ଗୋଟିଏ ନୂଆଦିଲ୍ଲୀରେ, ଗୋଟିଏ ହାଇଦ୍ରାବାଦରେ, ଗୋଟିଏ ପୁନେରେ ଏବଂ ଆଜି ଚତୁର୍ଥ ସେଣ୍ଟର ଭାବେ ଭୁବନେଶ୍ୱରରେ ଏହି ସେଣ୍ଟରକୁ ଉଦ୍ଘାଟନ କରାଯାଇଛି। ଆମେ ଯଦି ଦେଖିବା, ପ୍ରାୟ 200 କୋଟି ଟଙ୍କା ବ୍ୟୟରେ ଏକ କଳାତ୍ମକ ସୌଧ ନିର୍ମାଣ କରାଯାଇଛି, ଯେଉଁଠିକି ଯେଉଁ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ରହିଛି, ପ୍ରାୟ 15ଟି ରାଜ୍ୟର ଡାଟା ଏଠି ରହିବ। କେନ୍ଦ୍ର ସରକାରଙ୍କର ଓ ରାଜ୍ୟ ସରକାରଙ୍କର ଯେଉଁ ଡାଟା ରହିଛି, ବିଶେଷ କରି ବର୍ତ୍ତମାନ ଇ ଗଭର୍ଣ୍ଣାନ୍ସ ଏବଂ ଡିଜିଟାଲ ଇଣ୍ଡିଆ ଉପରେ ଯେହେତୁ ଗୁରୁତ୍ୱ ଦିଆଯାଉଛି ଏବଂ ଅନେକ ଡାଟାର ସଂରକ୍ଷଣ ଜରୁରୀ ହେଉଛି ଏବଂ ଡାଟାକୁ ନେଇକି ଆଗାମୀ ଦିନରେ ଯୋଜନା ମଧ୍ୟ ପ୍ରସ୍ତୁତ କରାଯିବ। ତେଣୁକରି ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ବିଶେଷ କରି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ମଧ୍ୟ ଯେଉଁ କଥା କହିଥିଲେ ଯେ ପ୍ରଧାନମନ୍ତ୍ରୀ ପୂର୍ବରୁ ଯେଉଁଭଳି ଭାବରେ କହିଥିଲେ ଯେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶ ହେଲେ ହିଁ ସମଗ୍ର ଦେଶର ବିକାଶ ହୋଇପାରିବ, ସେହି ନ୍ୟାୟରେ ଓଡ଼ିଶାରେ ଯେଉଁଭଳି ଭାବରେ ଆଜି ଡାଟା ସେଣ୍ଟରର ଭୁବନେଶ୍ୱରରେ ଉଦ୍ଘାଟନ କରାଯାଇଛି, ଏହା ଆଗାମୀ ଦିନରେ କେବଳ ଓଡ଼ିଶା ନୁହେଁ, ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଡାଟାକୁ ସୁରକ୍ଷିତ ରଖିବାରେ ଏବଂ ସଂରକ୍ଷିତ ରଖିବାରେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି। ଏବଂ ଏଥିସହିତ ବର୍ତ୍ତମାନ ଯେଉଁଭଳି ଭାବରେ ଅଗ୍ରଗତି କରୁଛି IT କ୍ଷେତ୍ରରେ, ସମଗ୍ର ଦେଶ ଅଗ୍ରଗତି କରୁଛି, ସେ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଥିଲେ। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଏଇ ଯେଉଁ ଡାଟା ସେଣ୍ଟର ଭୁବନେଶ୍ୱରରେ ରହିଛି, ଇଏ ବର୍ତ୍ତମାନ 30ଟି ଜିଲ୍ଲାରେ ଯେଉଁ ଡାଟା ସେଣ୍ଟର ରହିଛି, ଜିଲ୍ଲାସ୍ତରୀୟ ଡାଟା ସେଣ୍ଟର ରହିଛି, ସବୁଗୁଡ଼ିକୁ ସଂଯୋଗ କରାଯିବ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ କାର୍ଯ୍ୟକ୍ଷମ ହେଉଛି ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଚାଲିଛି, ସେଇ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମକୁ ଦେଖିଲେ ଏ ନ୍ୟାସନାଲ ଡାଟା ସେଣ୍ଟର ଯେଉଁ ଭୁବନେଶ୍ୱରରେ ଆଜି କାର୍ଯ୍ୟକ୍ରମ ହେଲା, ଶୁଭ ଉଦ୍ଘାଟନ ହେଲା, ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏଇ ଯେଉଁ ଡାଟା ସଂରକ୍ଷଣ ଦିଗରେ। ଏବଂ ବିଶେଷ କରି ରାଜ୍ୟ ସରକାରଙ୍କର ଯେଉଁ ଅଧିକାରୀମାନେ ମଧ୍ୟ ସେମାନେ ଥିଲେ ମଧ୍ୟ ଯେଉଁ ତାଙ୍କର ମତରେ ମଧ୍ୟ ମତ ସେମାନେ ମଧ୍ୟ ରଖିଥିଲେ ଯେ ବର୍ତ୍ତମାନ ଯେଉଁ ଡାଟା ଗୁଡ଼ିକ ଡିଜାଷ୍ଟର ରିକଭରି ପାଇଁ ମଧ୍ୟ ସେମାନେ NIC, national informatics centre ସହିତ ଯୋଗାଯୋଗ କରୁଛନ୍ତି ଏବଂ ନ୍ୟାସନାଲ ଇନଫର୍ମାଟିକ୍ସ ସେଣ୍ଟର ଯେଉଁ ରହିଛି ତା ଦ୍ୱାରା ପରିଚାଳିତ ହେଉଥିବା ଏଇ ଯେଉଁ ନ୍ୟାସନାଲ ଡାଟା ସେଣ୍ଟର ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ସେଗୁଡ଼ିକର ଡାଟା ସଂରକ୍ଷିତ କରିବାର ନୁହେଁ, ଓଡ଼ିଶା ସରକାରଙ୍କର ମଧ୍ୟ ଅନେକ ଗୁଡ଼ିଏ ଡାଟା ସଂରକ୍ଷିତ ହୋଇପାରିବ। ତେଣୁକରି ଏ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେଉଁ ନ୍ୟାସନାଲ ଡାଟା ସେଣ୍ଟର ହେଲା, ରବିଶଙ୍କର ପ୍ରସାଦଙ୍କର କହିବା କଥା ଥିଲା ଯେ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଆଉ ପାଦେ ଆଗେଇ ନେଇଛି, କାରଣ IT କ୍ଷେତ୍ରରେ ଯଦି ଦେଖିବା, ଯେଉଁ ଅଞ୍ଚଳରେ ଡାଟା ସେଣ୍ଟର ଅଛି ତାକୁ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ସେ ଟିକେ ଅଧିକ ଆଉ ପାଦେ ଆଗେଇ ଯାଇଛି ଅଲଗା ରାଜ୍ୟଙ୍କ ଠାରୁ।
ତ ସେଥିପାଇଁ ଓଡ଼ିଶାକୁ ବେଶ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସୂଚନା ପାଇଁ।